କେମିତି ହେଇଛି କହିଦେ। ବଢ଼ିଆ ହେଇଛି। ତା
ଆପଣମାନେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ଦେଖନ୍ତୁ, ଆମର ଆଜି ଛତୁ ତରକାରୀ ହେବ। ଛତୁ ତରକାରୀ ପାଇଁ ମୁଁ ନେଇଛି ଛତୁ ଆଉ କିଛି ଆଳୁ। ଦେଖନ୍ତୁ, ପ୍ରଥମେ କିଛି ତେଲ ଆପଣ ଦେଖନ୍ତୁ ଗରମ ହେଇଛି। ମୁଁ ଏପଟେ କିଛି ବଘରା ପକେଇଛି। ବଘରା ପକେଇ ସାରିଲା ପରେ ଆମେ ଏଥିରେ ଏବେ ପକେଇଦେବା ଛତୁ। ଆ ସାଙ୍ଗରେ ପକେଇଦେବା ଏକାବେଳେ ଆଳୁ। ଯେହେତୁ ଛତୁରୁ ପାଣି ବାହାରେ, ଆଉ ଏକାବେଳେ ଆଳୁଟା ସିଝିଯିବ ଆଉ ଦୁଇଟାକି ଏକାବେଳେ ଭାଜି ବି ହେଇପାରିବ। ଖୁବ୍ କମ୍ ସମୟରେ ବି ଆପଣ ଛତୁ ତରକାରୀ କରିପାରିବେ। ଯେହେତୁ ମୁଁ ଛତୁକୁ ହଳଦୀ ପାଣିରେ, ଦେଖନ୍ତୁ, ମୁଁ ପୁରା ହଳଦୀ ପାଣିରେ ଛତୁକୁ ପକାଇଥିଲି। ଛତୁ ପୁରା ଆମର ଯାହାହେଲେ ବି ଟିକେ ଆଳୁଠୁ ହଳଦୀ ଟିକେ ଜଷ୍ଟ କଲର୍ ଦେଖାଯାଉଛି। ତଥାପି ଏଥିରେ ମୁଁ ଆଉ ତାକୁ ଦେଖିକି ହଳଦୀ ଆଉ ଲୁଣ ପକାଉଛି। ଦେଖନ୍ତୁ, ମୁଁ ପକେଇଲି। ଆପଣ ବି ଆପଣ ସ୍ୱାଦ ଅନୁସାରେ ପକେଇବେ ଲୁଣ। ଆଉ ବି ନେବେ ହଳଦୀ। ଆକୁ ଆମେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପୁରା ଭଲ ଭାବେ ଗୋଳେଇ ଦେଲି ଆଉ ଭଲସେ ଦେଖନ୍ତୁ ପାଣି ବାହାରିଲା, ଯେଉଁଟାକି ମୋ ଆଳୁକୁ ସିଝେଇବା ପାଇଁ ଆଉ ଏଇଟା ନିହାତି ଦରକାର।
10, 11।
ଏକୁ ଆମେ କିଛି ସମୟ ଘୋଡ଼େଇ ଦେବା। ଆକୁ ଟିକେ ଆମେ ମଝିରେ ମଝିରେ ଦେଖିବା। କିନ୍ତୁ ମୋର ପାଣି ପୁରା ବାହାରି ସାରିଲାଣି। ଦେଖନ୍ତୁ, କିନ୍ତୁ ଆଳୁ ସିଝିନି, କିନ୍ତୁ ଆଉ ଟିକେ ତାକୁ ପୂର୍ବ ପରି ଘୋଡ଼େଇ ଦେବା ଆମେ। ଛତୁ ବେସର ପାଇଁ ନେଇଛି ଦେଖନ୍ତୁ ମୁଁ ସୋରିଷ, ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା। ଏବେ ଆମେ ୟାକୁ ସବୁ ପୁରା ଏକା ସାଙ୍ଗରେ ବାଟିଦେବା। ଦେଖନ୍ତୁ, ମୋର ପୁରା ଭାଜି ହେଇଗଲା। ମୋର ପାଣି ଅଲରେଡ଼ି ମରିଗଲାଣି। ଦେଖନ୍ତୁ, ମୁଁ ନେଇଛି ଏଠି କିଛି ତେଲ। ପ୍ରସ୍ତୁତ ମସଲାକୁ ଆମେ ଏଥିରେ ପକେଇବା। ପୁରା ଏଇପରି କଷିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଆମେ ଏମିତି ପୁରା କଷି ଚାଲିଥିବା। ତ ଦେଖନ୍ତୁ, ମୋର ମସଲା ପୁରା ହେଇ ଆସିଲାଣି। ଏବେ ଆମେ ଆ ଦେହରେ ପକେଇବା ଭଜା ହେଇଥିବା ଛତୁ ଆଉ ଆଳୁ। ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ଆକୁ ଆମେ ଟିକେ ଆଉ କିଛି ସମୟ ପୁରା ଭାଜିଦେବା ଭଲ ଭାବରେ। ମସଲାରେ ପୁରା 2ରୁ 3 ମିନିଟ୍ ପୁରା ଭଲ ଭାବେ ଭାଜିଦେବେ। ଏବେ ଆମେ ଆ ଦେହରେ କିଛି ଗରମ ପାଣି ଦେବା।
ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବେ ଫୁଟି ସାରିଲା ପରେ ବେଶୀ ପାଣି ରହିବନି ବା ବେଶୀ ପୁରା ଶୁଖିଲା ହେବନି। ଦେଖନ୍ତୁ, ମୋର ଏବେ ପୁରା ପ୍ରସ୍ତୁତ ହେଇଗଲା ଛତୁ ବେସର। ବର୍ତ୍ତମାନ ଆମେ ମା ପୁଅ ଖାଉଛୁ କଦଳୀ ପତ୍ରରେ। ଦେଖନ୍ତୁ ଭଲ ଭାବେ। ମୋର ବର୍ତ୍ତମାନ ଖାଇବା ସରିବା ଉପରେ ହେଲାଣି ଆଉ ମୋ ପୁଅ ବର୍ତ୍ତମାନ ଖାଉଛି। ଗୁନୁ, ଆଜି ଛତୁ ବେସର କେମିତି ହେଇଛି କହିଦେ। ବଢ଼ିଆ ହେଇଛି। ତା ସାଙ୍ଗକୁ ଓଉ ଖଟା, ଏକଦମ ଟେଷ୍ଟି। ଆଉ ଆମେ ସାଙ୍ଗ ହେଇ ଖାଉଛୁ। ଆସନ୍ତୁ, ଆମ ସହ ସାଙ୍ଗ ହେଇ ଖାଇବେ। ଗୁନୁ, କ'ଣ କହିବୁ?
ହାଇ, ହ୍ୟାଲୋ।